ଅସତ୍ୟ ଉପରେ ସତ୍ୟ ଓ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବାର୍ତ୍ତା ଦେଇ ଧରାପୃଷ୍ଠରୁ ମେଲାଣି ନେଇସାରିଛନ୍ତି ମା ଦୁର୍ଗା। ଏବେ ଧନଧାନ୍ୟରେ ସମୃଦ୍ଧ କରିବାକୁ ଧରାବତରଣ କରିଛନ୍ତି ମା ମହାଲକ୍ଷ୍ମୀ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଭକ୍ତମାନେ ଧନ, ସମୃଦ୍ଧି ଓ ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରିଛନ୍ତି। ଆଜି ମାଙ୍କର ଭସାଣ ଉତ୍ସବ। ଧୁମଧାମରେ ହେଉଛି ଭସାଣ। ଆଜି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତ 38 ଗୋଟି ପୂଜା କମିଟି ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥର ଡିଜେ ସାଉଣ୍ଡ ନୁହଁ, ବରଂ ସମ୍ପୂର୍ଣ୍ଣ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣି ଉତ୍ସବ ଉପରେ ଗୁରୁତ୍ୱ ଦିଆଯାଇଛି। ସକାଳ 8ଟା ସମୟରେ ମଉଡ଼ମଣି ବଜାର ଭାବେ ପରିଚିତ ମୀନା ବଜାର ନିକଟରେ ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀଫଳ ଭାଙ୍ଗି ଭସାଣି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବା ପରେ ପ୍ରଥମେ ମୀନା ବଜାର, ତା ପଛକୁ ଅନ୍ୟ ସମସ୍ତ ମେଢ଼ କ୍ରମାନ୍ୱୟରେ ଭସାଣ ଶୋଭାଯାତ୍ରାରେ ବାହାରିଛନ୍ତି। ରାତି 12ଟା ସୁଦ୍ଧା ମୋଟ ପାଞ୍ଚୋଟି ଜଳାଶୟରେ ସମସ୍ତ ମେଢ଼ର ବିସର୍ଜନ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଥର ଲକ୍ଷ୍ମୀ ପୂଜା ଉତ୍ସବ ପ୍ରଥମ ଦିନରୁ ଏତେ ଖୁବ୍ ସୁନ୍ଦର ହେଇଥିଲା, ବହୁତ ଆକର୍ଷଣୀୟ ହେଇଥିଲା, ବହୁତ ଜନସମାଗମ ପ୍ରଥମ ଦିନ ହେଇଥିଲା। କିନ୍ତୁ ବାତ୍ୟାର ଯେଉଁ ପ୍ରଭାବରେ ଯେଉଁଭଳିଆ ଅବସ୍ଥା ହେଲା, ସମସ୍ତେ ନିରାଶ ହେଇଛନ୍ତି। ତେଣୁ ଆଜିର ଦିନରେ କମ୍ ସେ କମ୍ ଭସାଣି ଉତ୍ସବକୁ ମହାସମାରୋହରେ ପାଳନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଏବଂ ପାଗ ମଧ୍ୟ ବହୁତ ଅନୁକୂଳ ରହିଛି। ସକାଳୁ ଖରା ମଧ୍ୟ ହେଲାଣି ଏବଂ ପୋଲିସ ପ୍ରଶାସନ ଉଭୟ ପ୍ରସ୍ତୁତ ରହିଲେଣି। ସକାଳ ନିୟମ ମାନେ ଆମର ନୀତି ନିର୍ଦ୍ଧାରିତ ଅନୁଯାୟୀ 8:30 ବେଳେ ବର୍ତ୍ତମାନ ମୀନା ବଜାର ପୂଜା ପ୍ରତିଷ୍ଠାନ ତାର ପ୍ରଥମ ମେଢ଼, ଯେଉଁଟାକି ଆମର ତାର ଆସ୍ଥାନରୁ, ପୂଜା ମଣ୍ଡପରୁ ବର୍ତ୍ତମାନ ବାହାରିବ ଏବଂ ଏଠି ଏସ୍ପି, କଲେକ୍ଟର ଆସିକି ବର୍ତ୍ତମାନ ନଡ଼ିଆ ଭାଙ୍ଗି ଶୁଭ ପକାଇଲା ପରେ ଏଇ ମେଢ଼ ପ୍ରଥମେ ଗଲା ପରେ କ୍ରମିକ ଅନୁଯାୟୀ ଅନ୍ୟ ମେଢ଼ ଗୁଡ଼ିକ ଯିବ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଚଳିତ ବର୍ଷ ଭସାଣି ଉତ୍ସବ ବେଶ ଆକର୍ଷଣୀୟ ହେବ ଏବଂ ସମୟାନୁବର୍ତ୍ତିତା ହେଇ ସବୁ ମେଢ଼ ଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ବିସର୍ଜିତ ହେବେ ବୋଲି ଆମେ ଆଶା ରଖିଛୁ।
ଚଳିତ ବର୍ଷ ଆମର ଯେଉଁ ମୀନା ବଜାର ଯେଉଁ ଗଜଲକ୍ଷ୍ମୀ ପୂଜା 81 ବର୍ଷର ପଦାର୍ପଣ କରିଛି। ଚଳିତ ବର୍ଷ 38 ଗୋଟି ବଜାରର ସାଜସଜ୍ଜା ବହୁତ ରୁଚିପୂର୍ଣ୍ଣ ଥିଲା ଏବଂ ଲୋକମାନେ ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରୁଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ଦୁଃଖର କଥା, ଯେଉଁ ବାତ୍ୟା ଆସିଲା ଦାନା, ସବୁ ସର୍ବନାଶ କରିଦେଲା। ଜିଲ୍ଲା ପ୍ରଶାସନ ବାତ୍ୟା ତ ହେଲାନି, କିନ୍ତୁ 2 ଦିନ ପୂର୍ବରୁ ସବୁ ଦୋକାନୀମାନଙ୍କୁ ଜବରଦସ୍ତ ଉଠେଇ ନେଇକି ତାଙ୍କର ଯେଉଁ ଆଶ୍ରୟସ୍ଥଳୀ ରଖିଦେଲେ। ତେଣୁ ଏ ବର୍ଷ ବଜାରଟି ଫିକା ପଡ଼ିଗଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ବି ନୂଆ ନୁହଁ, ଏ ଦୀର୍ଘ ବର୍ଷର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ସମସ୍ତଙ୍କୁ ଗୋଟେ ଗୋଟେ କାଗଜ ଦିଆହେଇଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦିଆହେଇଛି। ତେଣୁ ମୋର ଆଶା ଓ ବିଶ୍ୱାସ, ଚଳିତ ବର୍ଷ ଭସାଣିଟି ସୁରୁଖୁରୁରେ ହେବ ବିଗତ ବର୍ଷ ପରି। ଆଉ ଆମେ ବହୁତ ଆନନ୍ଦ ଉଲ୍ଲାସ ସହିତ ବର୍ତ୍ତମାନ କାର୍ଯ୍ୟକ୍ରମଟି ଆଗେଇ ନେବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଚଳିତ ବର୍ଷ ଭସାଣିରେ ବିଭିନ୍ନ ପୂଜା କମିଟି ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରର ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସଙ୍ଗୀତକୁ ସାମିଲ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି କାର୍ଯ୍ୟକ୍ରମ ସରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବହୁତ ସୁନ୍ଦର ଆୟୋଜନ ହେଇଥିଲା, ବହୁତ ଭଲ ଭାବେ ଲୋକ ଉପଭୋଗ କରିଛନ୍ତି। ଯଦିଓ ମଝିରେ ଦାନା ଯୋଗୁଁ ଟିକେ ବ୍ୟାଘାତ ଲାଗିଛି, କିନ୍ତୁ ଏହାର ଗରିମା ଟିକେ ବି କମିନି। ୟା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀକୁ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।